ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜି ଆସନ୍ତୁ ଘରେ ଆମେ ବନେଇବା କ୍ଷୀର ମାଲପୁଆ। କ୍ଷୀର ମାଲପୁଆ ବନେଇବା ପାଇଁ ବହୁତ ସହଜ ଆଉ ଇଏ ଖାଇବା ପାଇଁ ବହୁତ ସୁଆଦିଆ। ଆଉ ଯେଉଁ ସମୟରେ ଚାହିଁବା ଆମେ ସେଇ ସମୟରେ ବନେଇ ପାରିବା, କିଛି ଅସୁବିଧା ନାହିଁ। କମ୍ ସମୟ ଭିତରେ ବି ଇଏ ରେଡ଼ି ହେଇଯିବ। ଆଉ ଫାଷ୍ଟ ଦେଖନ୍ତୁ, ଇଏ ମଇଦା ଯେଉଁରେ ଆମେ ଛାଣିଛନ୍ତି, ଖାଲି କ୍ଷୀରରେ ଯେହେତୁ ଗୋଳେଇଛନ୍ତି, ଦେଖନ୍ତୁ କେମିତି ଖଣ୍ଡ ଖଣ୍ଡ କରି ଭାଙ୍ଗି ଯାଉଛି ଆଉ ଉପର ପୁରା କ୍ରିସ୍ପି ଲାଗୁଛି, ପୁରା ଚମ ଭିଡ଼ିକିରି ଅଛି, ଭିତର ପୁରା ନରମ। ସେଥିପାଇଁ ଆମର ୟାର ମାପ ଆଉ ପାଗ ଜାଣନ୍ତୁ। ଫାଷ୍ଟ ପାଚିଲା କଦଳୀ, ପୁରା ପାଚିଲା କଦଳୀ ହେଇଥିବ, ମୁଁ 4ଟା ନେଇଯାଇଛି। ତାପରେ 150 ଗ୍ରାମ ଚିନି, କାରଣ ଚିନି ଦେଇକରି ଆମେ ଯଦି କଦଳୀ ଦଳିଦେବା, ସାଙ୍ଗେ ସାଙ୍ଗେ ଦଳି ହେଇଯିବ। ଆଉ ସ୍ୱାଦ ଅନୁସାରେ ଏଇ ସମୟରେ ଲୁଣ ଦେଇଦେବା। ଇଏ ଚିନି ଲୁଣ କଦଳୀ ମିଶିଗଲେ ପୁରା ଚକଟାଟା ଶୀଘ୍ର ହେଇଯିବ ଆଉ ପୁରା ଚିନି ବି ଏଇ ଭିତରେ ମେଲ୍ଟ ହେଇଯିବ। କିଛି ଚିନି ଗ୍ରାଇଣ୍ଡିଙ୍ଗ କରିବାକୁ ପଡ଼ିବନି। ଦେଖିଦିଅନ୍ତୁ କେତେ ଶୀଘ୍ର ମେଲ୍ଟ ହେଇଗଲା, କଦଳୀ ଚିନି ସବୁ ପୁରା ପାଲିସି ହେଇଗଲା, ଭଲ ଭାବେ ପୁରା ଦଳି ହେଇଗଲା। ଏବେ ମୁଁ ହାଫ୍ ଲିଟର କ୍ଷୀର ଦେବି। ବୁଝିପାରିଲେ? ଆମେ ମଇଦା ଅନୁସାରେ କ୍ଷୀର ଦେବାନି, କ୍ଷୀର ଅନୁସାରେ ମଇଦା ଦେବା। ମାପ ହେଲା କ୍ଷୀର ଅନୁଯାୟୀ ଆମେ ମଇଦା ଦେବା। ଦେଖନ୍ତୁ, ଯଦି ହାଫ୍ ଲିଟର କ୍ଷୀରରେ ଆମର କେତିକି ମଇଦା ଦରକାର ହେଉଛି, ଏବେ ଦେଖିଦିଅନ୍ତୁ। ଦେଖନ୍ତୁ, ଇଏ ମଇଦା ହାଫ୍ କେଜି କେତିକି ଲାଗିବ। ମାପ ଆମର ହେଲା କ୍ଷୀର, ଯେହେତୁ କ୍ଷୀର ମାଲପୁଆ କରୁଛନ୍ତି, ଆମେ ପାଣି ଦେବାନି, ଖାଲି କ୍ଷୀରରେ ଆମେ ଗୋଳେଇବା। ଦେଖନ୍ତୁ, ମୁଁ 300 ଗ୍ରାମ ଖଣ୍ଡେ ଦେଇଛି ଇଏ ମଇଦା ଦେଇକି ହାଫ୍ ଲିଟର କ୍ଷୀରରେ ମୁଁ ଏବେ ଭଲ ଭାବେ ଗୋଳେଇ ଦେଉଛି। ଆଉ ଦେଖିବା ଏଇ ବ୍ୟାଟରଟା କେତିକି ମୋଟା ନା ପତଳା ହେଉଛି, ସେଇ ଅନୁଯାୟୀ ଆଉ ଟିକେ ମଇଦା ଦେବା, ନହେଲେ ନାହିଁ ଆଉ ଟିକେ କ୍ଷୀର ଦେବା। ଦେଖନ୍ତୁ, ଇଏ ଲାଗୁଛି ଟିକେ ପତଳା ହେଲା ଭଳିଆ, ଆଉ ଟିକେ ମଇଦା ଦରକାର ହେବ, କାରଣ ଅଧିକ ପତଳା କଲେ ସବୁ ତେଲ ଟାଣି ଆଣିବ, ଅଧିକ ତେଲ ଟାଣି ଆଣିବ। ସେଥିପାଇଁ ଆମେ ଆଉ ଅଳ୍ପ ମଇଦା ଦେବା, ମଇଦା ଦେଇକରି ଗୋଳେଇ ଦେବା। ଦେଖନ୍ତୁ, ଆଉ 50 ଗ୍ରାମ ଖଣ୍ଡେ ମୁଁ ମଇଦା ଦେଇଦେଲି। ଏବେ ଆମେ ଗୋଳେଇବା। ଦେଖନ୍ତୁ, ଇଏ ପୁରା ପରଫେକ୍ଟ ହେଇଗଲା। ଦେଖନ୍ତୁ, ଏତିକିରେ ହିଁ ମାଲପୁଆଟା ବନେଇବେ, ନା ଅଧିକ ପତଳା ନା ଅଧିକ ମୋଟା। ଏହି ସମୟରେ ଆମେ ସେଥିରେ ଗୋଳେଇବା ପାଇଁ କାଜୁ ଟିକେ ଫାଳ କରିକି ଅଳ୍ପ ଭାଜିକି ଆମେ ସେଥିରେ ପକାଇଦେବା। ଦେଖନ୍ତୁ, ତେଲ ଏତେ ଗରମ ହେଇନି, ଟିକେ କାଜୁଟା ସିଝିବାକୁ ଦିଆହେଇଛି। ତାପରେ ମଇଦାରେ ମୁଁ ଗୋଟେ ଚାମଚ ଗୁଆ ଘିଅ ପକାଇ ଦେଇଛି। ଇଏ ବହୁତ ଟେଷ୍ଟ ଲାଗିବ ଆଉ ହାଲକା ହେବ ମଇଦାଟା। ଆଉ ପାନ ମହୁରି ଗୋଟେ ଚାମଚ ଆଉ ଗୁଜୁରାତି 3ରୁ 4ଟି ଛେଚିକି ତାପରେ କାଜୁକୁ ଏଥିରେ ଦେଇଦେବା ଆଉ ତାକୁ ଭଲ ଭାବେ ଗୋଳେଇକି ଆମେ ଛାଣିବା। ଆମେ ଏଥିରେ ଜମା ବି ପାଣି ଦେବାନି। କ୍ଷୀର ମାଲପୁଆ ଯଦି ଆମେ ବନେଇବା, ଜମା ବି ପାଣି ଦେବାନି। ଏତିକିରେ କ୍ଷୀରରେ ଯେତିକି ପାଣି ଅଂଶ ଅଛି ସେତିକିରେ ହିଁ ସଫିସିଏଣ୍ଟ। ଏବେ ଦେଖନ୍ତୁ, ଆମେ ଗୋଟିଏ ଗୋଟିଏ ଡଙ୍କାରେ ଆମେ ପକାଇବା, ତେଲରେ ପକାଇବା, ଗରମ ତେଲରେ। ଏବେ ଦେଖନ୍ତୁ କେତେ ସୁନ୍ଦର ଫୁଲା ଫୁଲା ହେଇଯାଉଛି, ଫୁଲି ଯାଉଛି ପୁରା ପକଉ ପକଉ। ଦେଖନ୍ତୁ, ଇଏ ବହୁତ ବଢ଼ିଆ ପାଗ ହେଇଛି, ପୁରା ପରଫେକ୍ଟ ପାଗ ହେଇଛି। ଉପରେ ପୁରା ଚେମର ଚେମର ହେଇକି ଚମ ଭିଡ଼ିବ, ଭିତର ପୁରା ନରମ ହେବ। ଦେଖନ୍ତୁ, ଗୋଲ୍ଡେନ୍ କଲର୍ ହେଇକିରି କେତେ ସୁନ୍ଦର ଦିଶୁଛି ଆମ ମାଲପୁଆ। ଆପଣମାନେ ବି ଶୀତ ଦିନ ପାଗରେ ଟିକେ ଏମିତି ବନେଇକିରି ସନ୍ଧ୍ୟା ଟାଇମ୍ରେ ଖାଆନ୍ତୁ। ଆଉ ଶିରା ମାଲପୁଆ ତ ଏତେ ଖାଇ ହେବନି, ଏଇ ମାଲପୁଆଟା ହିଁ ତରକାରୀ ସାଙ୍ଗେ ଖାଇହେବ, ଆଳୁଦମ ସାଙ୍ଗେ ଖାଇହେବ, ପନିର ସାଙ୍ଗେ ଖାଇହେବ, ଆଉ ଖାଲି ବି ସେମିତି ଖାଇପାରିବେ। ଦେଖିଦିଅନ୍ତୁ କେତେ ସୁନ୍ଦର ବେଙ୍ଗ ଭଳିଆ ଫୁଲୁଛି। ଇଏ ଫାଟିଯିବ, ଏଇଟା ଟିକେ ସମୟ ପରେ ଆପଣମାନେ ଲେଉଟେଇବେ, କାରଣ ମୁଁ କମ୍ ତେଲ ଦେଇଛି, ଲାଗିଯିବ ବୋଲି ସେଥିପାଇଁ ମୁଁ ଲେଉଟେଉଛି ଶୀଘ୍ର। ଶୀଘ୍ର କେବେ ହେଲେ ବି ଲେଉଟେଇବେନି, ଦେଖିବେ ତଳପଟ ଟିକେ ଟିକେ ଦେଖିବେ, ଟିକେ ରେଡ଼୍ ହେଲା ପରେ ଲେଉଟେଇବେ। ଦେଖନ୍ତୁ, ଇଏ ବହୁତ ସାବଧାନରେ ଏପଟ ସେପଟ ଲେଉଟେଇବେ, ଦୁଇ ହାତରେ ହିଁ ଧରିକି ଲେଉଟେଇବେ। ମୁଁ ଯେହେତୁ ଗୋଟେ ହାତରେ ଲେଉଟେଉଛି, ସେଥିପାଇଁ ଟିକେ ତେଲ ଏପଟ ସେପଟ ହେଉଛି। ଦେଖିଦିଅନ୍ତୁ, ଏତିକି ଆମେ 350 ଗ୍ରାମରେ ଆମର ନିହାତି 10ଟା ମାଲପୁଆ ହେବ, ଏଇ ସାଇଜ୍ର ମାଲପୁଆ। ଆଉ ମୁଁ ଏବେ 4ଟି ଛାଣି ଦେଉଛି, ଆପଣମାନେ ଦେଖିଦିଅନ୍ତୁ, ବହୁତ ଲଙ୍ଗ ଭିଡ଼ିଓ ହେଇଯିବ। ରହିଲି ସାଙ୍ଗମାନେ, ଜୟ ଜଗନ୍ନାଥ।